ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଅଗଷ୍ଟ 8 ତାରିଖ ଅର୍ଥାତ୍ ଶନିବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା, ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଅଗଷ୍ଟ 8 ତାରିଖ ଶନିବାର, 2020 ମସିହା, ଭାଦ୍ରବ ମାସ ଶୁକ୍ଳ ପକ୍ଷ କର୍କଟ 24 ଦିନ, ପଞ୍ଚମୀ ତିଥି, ଉତ୍ତର ଭାଦ୍ରବ ନକ୍ଷତ୍ର, ମୀନଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ଅଷ୍ଟମ ଭାଗ ଦେଇ ଗୋଚର କରିବେ। ଅଷ୍ଟମ ଭାଗର ଚନ୍ଦ୍ରମା ଅଚାନକ ଧନ ପ୍ରାପ୍ତି କରାଇଥାଏ ତ ଅଚାନକ ବଡ଼ ଧରଣର କ୍ଷତି ସାବ୍ୟସ୍ତ ମଧ୍ୟ କରିଥାଏ। ତେଣୁ ଆଜିର ଦିନରେ କିଛି କରିବା ପୂର୍ବରୁ 100 ଥର ଭାବିଚିନ୍ତି କରନ୍ତୁ, ନଚେତ୍ ଅଯଥାରେ ଯାଇ ବଡ଼ ସମସ୍ୟାର ସାମ୍ନା ଆପଣଙ୍କୁ କରିବାକୁ ପଡ଼ିବ। ଚିଡ଼ଚିଡ଼ା ଭାବ ମଧ୍ୟ ଆଜି ଆପଣଙ୍କଠାରେ ପ୍ରକାଶ ପାଇବ। ମାନସିକ ଭାବେ ଆଜି ଅଶାନ୍ତି ନଜର ଆସିବେ। ଚନ୍ଦ୍ରମାଙ୍କର ଅଷ୍ଟମ ଭାଗରେ ଦୃଷ୍ଟି କେତେକାଂଶରେ ଆପଣଙ୍କ ସମୟକୁ ଶୁଭ ଓ ମଙ୍ଗଳଦାୟକ କରିଦେବ ତ ଆଉ କେତେକାଂଶରେ ଆପଣଙ୍କ ସମୟକୁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ। ଯଦି ବିଜନେସ୍ ବିଷୟରେ କହିବା ତ ବିଜନେସକୁ ନେଇ ଆଜିର ଦିନରେ ଯଦି ପାର୍ଟନରସିପ୍ କାର୍ଯ୍ୟ କରୁଥାନ୍ତି ତ ବି ଲାଭବାନ ସାବ୍ୟସ୍ତ ହେବେ। ଡେଲିର ଇନକମ୍ ମଧ୍ୟ ଆଜି ଆପଣଙ୍କର ଡବଲ ହୋଇଯିବ। ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଆଜି ପାଠ ପଢ଼ାରେ ଗୁରୁତ୍ୱ ଆରୋପ କରିବେ ଓ କମ୍ପିଟେଟିଭ୍ ଏକ୍ଜାମ ସବୁ ମଧ୍ୟ ଆଜି କ୍ଲିୟର କରିବେ। ତେଣୁ ଆଜିର ଦିନରେ ଅଧିକରୁ ଅଧିକ ସାବଧାନତା ଅବଲମ୍ବନ କରନ୍ତୁ। ଆଜି ଚନ୍ଦ୍ରମା ଆଉ ମଙ୍ଗଳଙ୍କର ଲକ୍ଷ୍ମୀ ଯୋଗର ମଧ୍ୟ ସ୍ଥାପନା ହେବ, ଯେଉଁ କାରଣରୁ ଧନ ପାଇବାର ପ୍ରବଳ ଯୋଗ ମଧ୍ୟ ଆଜି ଆପଣଙ୍କ ଠାରେ ବନିଯିବ। ଅଚାନକ ପୂର୍ବରୁ ଅଟକି ରହିଯାଇଥିବା କିମ୍ବା ଗୁପ୍ତଧନ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ, ଯେଉଁ କାରଣ ପାଇଁ ଆପଣଙ୍କର ମନ ଆଜି ପୁରା ପ୍ରସନ୍ନତା ଭରା ରହିବ। କିନ୍ତୁ ଧନ ଯିବାର ବି ପ୍ରବଳ ଯୋଗ ରହିଛି। ତେଣୁ କିଛି କରିବା ପୂର୍ବରୁ 100 ଥର ଭାବନ୍ତୁ। ଏହା ସହ ଆଜିର ଦିନରେ କୌଣସି ବି ପ୍ରକାରର ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଆପଣଙ୍କର ଆମଦାନୀ ଯଦି ଅଧିକ ହେବ ତ ଖର୍ଚ୍ଚ ବୃଦ୍ଧି ବି ମଧ୍ୟ ପାଇବ। କୌଣସି ବଡ଼ ଧରଣର ନିବେଶ ମଧ୍ୟ ଆଜିର ଦିନରେ କରନ୍ତୁ ନାହିଁ। ଏହା ସହ କୌଣସି ପ୍ରକାରର ବି ବଡ଼ ଧରଣର ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ। ନିଜର ରୋଗ ଉପରେ ଆଜି ଟିକେ ନିୟନ୍ତ୍ରଣ ରଖନ୍ତୁ। ଏହା ସହ ବୃହସ୍ପତି ଗ୍ରହଙ୍କ ନକ୍ଷତ୍ର ରହିବା କାରଣରୁ କାମ କାର୍ଯ୍ୟର ଗତି ମଧ୍ୟ ତେଜ ଗତିରେ ବଢ଼ିଯିବ। ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ଅସଫଳତା ପ୍ରାପ୍ତ ହେବ। ଯେଉଁ ବି କାର୍ଯ୍ୟ କରିବେ ସେଥିରେ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ନାହିଁ। ଗୋଟିଏ କାର୍ଯ୍ୟକୁ ଏକ ସମୟରେ ପୂରଣ କରିବା ଆପଣଙ୍କ ପାଇଁ ପୁରା ମୁସ୍କିଲ ସାବ୍ୟସ୍ତ ହୋଇଯିବ। ତେଣୁ ଆଜିର ଦିନରେ କୌଣସି ବି ପ୍ରକାରର ବଡ଼ ଧରଣର କାର୍ଯ୍ୟ କରନ୍ତୁ ନାହିଁ। ସାଧାରଣ ଦିନ ଭାବରେ ଆଜିର ଦିନଟିକୁ ବ୍ୟତୀତ କରନ୍ତୁ। ଏହା ସହ ଆଜି ନିଜର ବଚନ ଉପରେ ମଧ୍ୟ ଟିକେ ନିୟନ୍ତ୍ରଣ ରଖନ୍ତୁ। ପାରୁଛନ୍ତି ତ ଆଜି ଟିକେ ମୌନ ବ୍ରତ ରଖନ୍ତୁ, କାରଣ କାହାରି ବି ସହ ଆଜି ଆପଣଙ୍କର ଲଢ଼ାଇ ଝଗଡ଼ା ହୋଇପାରେ। ପାରୁଛନ୍ତି ଯେତେ ସମୟ ଏକା ରୁହନ୍ତୁ, କାହାରି ବି ସହ ଆଜି ମିଳାମିଶା କରନ୍ତୁ ନାହିଁ। ଯଦି ଲଭ୍ ରିଲେସନସିପ ବିଷୟରେ କିମ୍ବା ଦାମ୍ପତ୍ୟ ଜୀବନ ବିଷୟରେ କହିବା ତ ଆଜି ମନାନ୍ତର ମତାନ୍ତର ଭଳି କିଛି ସମସ୍ୟା ମଧ୍ୟ ଆପଣଙ୍କ ଜୀବନରେ ଦେଖାଦେବ। ଯଦି କୌଣସି ନୂଆ କାମ ଶିଖିବା ପାଇଁ ଚାହୁଁଛନ୍ତି ତ ସେ ସବୁ ଉପାୟ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର ବୁଦ୍ଧି ବଢିବ, ଜ୍ଞାନରେ ବୃଦ୍ଧି ହେବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟର ସ୍ଥିତି ବିଷୟରେ ଯଦି କହିବା, ଆପଣଙ୍କ ସାଙ୍ଗରେ କାର୍ଯ୍ୟ କରୁଥିବା ଲୋକଙ୍କର ବ୍ୟବହାରକୁ ନେଇ ଆଜି ଆପଣ ଟିକେ ସମୟକୁ ଭଲ ସାବ୍ୟସ୍ତ କରିଦିଅନ୍ତୁ, କାରଣ ଏପରି କିଛି ସ୍ଥିତି ହେବ ଯେକୌଣସି କାରଣ ପାଇଁ ଆପଣ ପୁରା କ୍ରୋଧିତ ନଜର ଆସିବେ ଓ କାହାରି ବି ସହ ଆପଣଙ୍କର ଲଢ଼ାଇ ଝଗଡ଼ା ହୋଇପାରେ। ଏହା ସହ ଗୃହକୁ ନୂତନ ବନ୍ଧୁ ଆଗମନର ବି ଯୋଗ ରହିଛି। ନୂତନ ବନ୍ଧୁମାନଙ୍କର ଆଗମନ କାରଣରୁ ଆପଣଙ୍କ ଗୃହରେ ଖୁସିର ମାହୋଲ ମଧ୍ୟ ଆଜି ସ୍ଥାପନା ହେବ। ଏହା ସହ ଏପରି କିଛି ବ୍ୟକ୍ତିଙ୍କର ଆଜି ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ, ଯେଉଁମାନଙ୍କ ପାଇଁ ଆପଣ ପୂର୍ବରୁ କେତେ ଇଚ୍ଛା ଓ ଆକାଂକ୍ଷା କରିଥିଲେ। କେବଳ ଆଜି ନିଜର କାର୍ଯ୍ୟ ଉପରେ ଧ୍ୟାନ ଦେଖନ୍ତୁ। ଏହା ସହ ଉଚ୍ଚ ଅଧିକାରୀଙ୍କ ଠାରୁ ମଧ୍ୟ ଆଜି ଆପଣଙ୍କୁ ମାନ ସମ୍ମାନ ପ୍ରତିଷ୍ଠା ପ୍ରାପ୍ତି ହେବ। ଏହା ସହ ସଫଳତା ପାଇଁ ସବୁବେଳେ ଏପରି ରାସ୍ତାକୁ ବାଛନ୍ତୁ ଯାହା ପୁରା ପଜିଟିଭ ହୋଇଥିବ ଓ ସବୁବେଳେ ଠିକ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତ ପ୍ରକାରର କାର୍ଯ୍ୟକୁ ଆଜି 100 ଥର ଭାବି ଚିନ୍ତି କରନ୍ତୁ। ଯଦି ପ୍ରୋଜେକ୍ଟ ଜନିତ କୌଣସି କାର୍ଯ୍ୟ ବି ଅଛି ତ ବି ସେ ସବୁକୁ ଭାବି ଚିନ୍ତି କରନ୍ତୁ। କାମ କାର୍ଯ୍ୟ କାରଣରୁ ଆଜି ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ରହିଛି। ଏହା ସହ କିଛି ପ୍ରଭାବଶାଳୀ ଲୋକଙ୍କ ସହ ମଧ୍ୟ ଆଜି ଆପଣଙ୍କର ସମ୍ବନ୍ଧ ସ୍ଥାପନା ହେବ, ଯେଉଁ କାରଣ ପାଇଁ ଆଗକୁ ଯାଇ ଆପଣଙ୍କର ସମୟ ପୁରା ବେଷ୍ଟ ସାବ୍ୟସ୍ତ ହୋଇଯିବ। ସେମାନଙ୍କର ଜରିଆରେ ଆପଣ ଆପଣଙ୍କର ଅଧା ଅଧୁରା କାର୍ଯ୍ୟ ବା ଅଧା ଅଧୁରା ସ୍ୱପ୍ନକୁ ଆଜି ପୂରଣ କରିବେ। ଯଦି ପ୍ରେମ ସମ୍ବନ୍ଧ ବିଷୟରେ କହିବା, ତ ପ୍ରେମ ସମ୍ବନ୍ଧରେ ଆଜି ଟିକେ ଚିଡ଼ଚିଡ଼ା ଭାବ ପ୍ରକାଶ ପାଇବ। ଦାମ୍ପତ୍ୟ ଜୀବନ ବିଷୟରେ ଯଦି ଆଲୋଚନା କରିବା, ତ ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛୋଟମୋଟ କଥାକୁ ନେଇ ମନାନ୍ତର ମତାନ୍ତର ଉପୁଜିବ। ଲଭ୍ ରିଲେସନସିପ୍ ବିଷୟରେ ଯଦି କହିବା, ତ ଲଭ୍ ରିଲେସନସିପ୍ରେ ପାର୍ଟନର୍ସ ଜଣେ ଆଉ ଜଣଙ୍କୁ ବୁଝିବେ ଓ ଲଭମୟ ଜୀବନ ଆଜି ଆପଣଙ୍କ ପାଇଁ ରୋମାଣ୍ଟିକ ଭରା ହୋଇଯିବ। ଯଦି ଅବିବାହିତ ଲୋକଙ୍କ ବିଷୟରେ ଆଲୋଚନା କରିବା, ତ ଅବିବାହିତ ବ୍ୟକ୍ତିଙ୍କ ପାଇଁ ମଧ୍ୟ ଆଜି ଉତ୍ତମ ପ୍ରସ୍ତାବ ଆସିବ। କେବଳ ଠିକ୍ ଡିସିସନ୍ ଆଜିର ଦିନରେ ନିଅନ୍ତୁ। ଆଗକୁ ଯାଇ ଦେଖିବେ ଆପଣଙ୍କର ସମୟ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। କିନ୍ତୁ ଶାରୀରିକ ପୀଡ଼ା ଭଳି କିଛି ଛୋଟମୋଟ ସମସ୍ୟା ଆଜି ଆପଣଙ୍କୁ ଦେଖାଦେବ। ତେଣୁ ଆଜି ଖାସ୍ କରି ନିଜ ଶରୀରର ଯତ୍ନ ରଖିବା ସହ ନିଜ ସନ୍ତାନମାନଙ୍କ ଶରୀରର ମଧ୍ୟ ଟିକେ ଯତ୍ନ ରଖନ୍ତୁ। ଖାଦ୍ୟପେୟ ପ୍ରତି ମଧ୍ୟ ଟିକେ ସଜାଗ ରୁହନ୍ତୁ, ନଚେତ୍ ଅଯଥାରେ ଆପଣ ବେମାରୀ ପଡ଼ିବାର ବି ସମ୍ଭାବନା ରହିଛି। କିନ୍ତୁ ବ୍ୟବସାୟିକ ସମ୍ବନ୍ଧ ବିଷୟରେ ଯଦି ଆଲୋଚନା କରିବା, ତ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ବଡ଼ ଧରଣର ଲାଭ ପ୍ରାପ୍ତି ହେବ। ଯେଉଁ ବି କାର୍ଯ୍ୟ ଆପଣଙ୍କର ଆଧା ଅଧୁରା ଥିଲା, ସେସବୁ ମଧ୍ୟ ଆପଣଙ୍କର ପୂରଣ ହୋଇଯିବ। ସମାଜରେ ମାନ ପ୍ରତିଷ୍ଠାତା ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ଏହା ସହ ଭିଡ଼ିଓ ଶେଷରେ କୁହାଯାଇଥିବା ପ୍ରତ୍ୟେକଟି ଉପାୟକୁ ନିଶ୍ଚିନ୍ତ ଭାବେ ପାଳନ କରନ୍ତୁ। ଦେଖିବେ ଆପଣଙ୍କର ସମୟ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବା ସହ ସମୟ ଆପଣଙ୍କର ହକରେ ଯିବ। କାହାରି ବି ସହ ଆଜି ଭୁଲରେ ପାଟିତୁଣ୍ଡ କରନ୍ତୁ ନାହିଁ। ପାରୁଛନ୍ତି ତ ଅଧିକରୁ ଅଧିକ ସମୟ ଚୁପ୍ ରହିବା ପାଇଁ ଚେଷ୍ଟା କରନ୍ତୁ। ଯଦି ନିହାତି ଜରୁରୀ ତ ସେ ଜାଗାରେ ହିଁ ମୁହଁ ଖୋଲନ୍ତୁ, ନଚେତ୍ ଅଯଥାରେ ବି କାହା ସହ ଆଜି କଥା ହୁଅନ୍ତୁ ନାହିଁ, ନଚେତ୍ ବିନା କାରଣରେ କଳି ଝଗଡ଼ା ହୋଇଯିବ। ଯଦି କୋର୍ଟ କଚେରୀ ଜନିତ କିଛି କାର୍ଯ୍ୟ ଥାଏ, ତ କୋର୍ଟ କଚେରୀ ଜନିତ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ପୂରଣ ହେବ ନାହିଁ। ସମସ୍ତ ପ୍ରକାରର କାର୍ଯ୍ୟରେ କେତେଟା ଅଂଶରେ ବାଧା ତ ଆଉ କେତେକାଂଶରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆଜିର ଦିନଟିକୁ ସାଧାରଣ ଦିନ ଭାବରେ ବ୍ୟତୀତରେ ଯିବାକୁ ଦିଅନ୍ତୁ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ଆଜି କ'ଣ ଶୁଭ ରଙ୍ଗ ଓ ଶୁଭ ଅଙ୍କ ରହିଛି। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ ଏବଂ ଶୁଭ ଅଙ୍କ ହେଉଛି 5। ଏବେ ଆସନ୍ତୁ ଜାଣିନେବା ସେହି ସଠିକ୍ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ସେଥିପାଇଁ ଆଜି ପ୍ରଥମେ ଭଗବାନ ଶନିଦେବଙ୍କର ପୂଜା ଆରାଧନା କରନ୍ତୁ ଓ ସନ୍ଧ୍ୟା ସମୟରେ ଶନି ଚାଳିଶା ପାଠ କରନ୍ତୁ ଓ ଦୁଗ୍ଧପାନ ଠାରୁ ଆଜି ସନ୍ଧ୍ୟାବେଳେ ନିବୃତ୍ତ ରୁହନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହେବ ଓ ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଅଗଷ୍ଟ 8ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଭିଡ଼ିଓ ପସନ୍ଦ ଆସିଥିଲେ ଫାଷ୍ଟ ଲାଇକ୍ କରିନିଅନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଆଗକୁ ଅପଲୋଡ଼ କରୁଥିବା ଭିଡ଼ିଓ ସବୁର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କ ଦିନ ଶୁଭମୟ ହେଉ।